ମୁଁ ଶ୍ରୀରାମ କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ନାରୀମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଭୁବନେଶ୍ୱରର ବୋହୂ ସୋନାଲି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ସୋନାଲି ମ୍ୟାଡ଼ାମ, କ'ଣ ଖବର, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। Thank you Shriram, ଆଜି ଏଠିକି ଆସିଥିବାରୁ thank you.
Welcome. Welcome, welcome. ଆପଣ ଏକାଧାରରେ ଜଣେ ଭଲ ମେକଅପ୍ ଆର୍ଟିଷ୍ଟ ଆଉ ବହୁତ ଭଲ ମଡେଲିଂ କରୁଛନ୍ତି, ଆଉ ଏପଟେ ମା, କେମିତି ଆପଣ କାର୍ଯ୍ୟ ନିର୍ବାହ କରୁଛନ୍ତି, ମାନେ ସବୁ କାମକୁ ମିଶେଇକି?
କେମିତି ମାନେ ମେଣ୍ଟେନ୍ କରୁଛି?
ମେଣ୍ଟେନ୍ କରୁଛନ୍ତି ଆପଣ?
ବାଇ ପ୍ରଫେସନ ମୁଁ ଜଣେ HR and but makeup ହେଉଛି ମୋର ପ୍ୟାସନ୍, ଯୋଉଟାକୁ ମୁଁ ଫଲୋ କରୁଥିଲି। ତ 3 years before I have started, ଆଉ ମୁଁ ଭାବୁଛି କି ଆଜି ନିଜକୁ ମୁଁ ଗୋଟେ ସକ୍ସେସଫୁଲ୍ ମେକଅପ୍ ଆର୍ଟିଷ୍ଟ ହିସାବରେ ଏଷ୍ଟାବ୍ଲିଶ କରିପାରିଛି। ଆଜି ପର୍ଯ୍ୟନ୍ତ ମୁଁ 50ରୁ ଉର୍ଦ୍ଧ୍ୱ ବ୍ରାଇଡ୍ କରିସାରିଲିଣି। ଆଣ୍ଡ ବର୍ତ୍ତମାନ ସେଇ ଯୋଉ ଗ୍ଲାମର ବାଇ ସୋନାଲି ନାଁରେ ମୋତେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ସେଇଥିରେ ଆଉ ଗୋଟେ ଜିନିଷ, ନୂଆ ଜିନିଷ ଆଡ୍ ହେଇଛି, ମାଇ ଓନ୍ ଡିଜାଇନ୍ ଷ୍ଟୁଡିଓ, ଯାହା ନାଁ ମୁଁ ଦେଇଛି ଗ୍ଲାମ୍ ଆଣ୍ଡ ଗେଟି। ତ ସେଇଟା ହେଉଛି ଯେ it's a new concept. ମାନେ ମୋର ଗୋଟେ ରୁମ୍ ହେଉଛି ମୋର ମେକଅପ୍, ମୁଁ ସଲନ୍ କରିନି। ମୋର ଗୋଟେ ହେଉଛି ମେକଅପ୍ ଆଉ ରହୁଛି ଆପଣଙ୍କର ବୁଟିକ୍ କାଇଣ୍ଡ ଅଫ୍ ଥିଙ୍ଗ, ଯୋଉଠି ଗୋଟେ ବ୍ରାଇଡ୍ ଆସିଲେ ନିଜର ଡ୍ରେସ୍ ବି ବନେଇଲା, ନିଜର ପର୍ସ, ନିଜର ଇୟରିଙ୍ଗ, ଜୁଏଲାରୀ, ଏଭ୍ରିଥିଙ୍ଗ, ଆଉ ଆପଣଙ୍କର ମେକଅପ୍ ବି କଲା, ସବୁ ଆପଣ ଗୋଟେ ଜାଗାରେ ପାଇପାରିବେ।
ବହୁତ ବଢ଼ିଆ। ସୋନାଲି, ଆପଣ କେମିତି କାମ ଶିଖିଲେ? ସବୁ ନାରୀମାନେ ଆପଣଙ୍କୁ ଫଲୋ କରୁଛନ୍ତି, ଭଲ ପାଉଛନ୍ତି, ଆପଣଙ୍କର କାମକୁ ଦେଖିକି ବହୁତ ଇନ୍ସପାୟାର ହେଉଛନ୍ତି, ତ କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, that time ମୋତେ ମୋ ଜବ୍ ମୁଁ ସେତେବେଳେ ଛାଡ଼ିବାକୁ ପଡ଼ିଲା। ବଟ୍ ସେତେବେଳେ ମୁଁ ଭାବୁଥିଲି ମୁଁ କ'ଣ କରିବି, କେମିତି ନିଜ ପ୍ୟାସନକୁ ଫଲୋ କରିବି। ଯେତେବେଳେ ମୋ ଝିଅ ୱାନ୍ ଇୟର ଥିଲା, then I started, I have done my makeup course. ତାପରେ ଭୁବନେଶ୍ୱରରେ ଆସିକି ମୁଁ ଫ୍ରିଲାନ୍ସର ମେକଅପ୍ ଆର୍ଟିଷ୍ଟ ହିସାବରେ, କୋଉଠି ଜବ୍ ନ କରିକି, as a freelancer I only do makeup. ତ ସେଇ ହିସାବରେ ନିଜକୁ ଏଷ୍ଟାବ୍ଲିଶ କଲି। ଯଦି ଜଣଙ୍କ ମନରେ ଇଚ୍ଛା ଶକ୍ତି ଥିବ, ଏଜ୍ ହଉ କି କିଛି ପରିସ୍ଥିତି ହଉ, ତାକୁ କେବେ କେହି ବି ରୋକିପାରିବେନି। ତାକୁ ଯଦି ଗୋଟେ ଜିନିଷ ଦେଖାଉଛି, ମତେ ସେଇଟା ଦରକାର, ମତେ ଗୋଟେ ଜାଗାରେ ମୁଁ ପହଞ୍ଚିବାକୁ ଚାହୁଁଛି, ସେ ନିଶ୍ଚିତ ପହଞ୍ଚି ପାରିବ।
ବହୁତ ବଢିଆ।
ଏଇଟା ହଉଛି କି ଆପଣଙ୍କ ଡ୍ରିମ୍ କେତେ ଷ୍ଟ୍ରଙ୍ଗ। ଆଉ ମୋର ବହୁତ ଷ୍ଟ୍ରଙ୍ଗ ଥିଲା।
ବହୁତ ହି ବଢ଼ିଆ। କେମିତି ଆପଣ ଇଚ୍ଛା ପ୍ରକାଶ କଲେ ନା ମୁଁ ମେକଅପ୍ ଆର୍ଟିଷ୍ଟ ହେବି, ସମସ୍ତଙ୍କ ମୁହଁରେ ରଙ୍ଗ ବୋଳିବି, ତାଙ୍କୁ ସଜେଇବି?
ମୋ ବାପା ଜଣେ ଆଡିସନାଲ ଏସପି।
ଆରେ
ତ ସିଏ ତାଙ୍କୁ ବିଲକୁଲ ଭଲ ଲାଗୁଥିବ ଝିଅ ମୋର ମେକଅପ୍ ଆର୍ଟିଷ୍ଟ, ପାର୍ଲର ଇଏ ହବ। ବଟ୍ ମାଇ ହଜବେଣ୍ଡ ସିଏ ବହୁତ ସପୋର୍ଟିଭ ଥିଲେ। ସିଏ ମୋତେ ବହୁତ ସପୋର୍ଟ କଲେ। ଇନଫ୍ୟାକ୍ଟ ମୁଁ 3 ମାସ ଝିଅକୁ ଛାଡ଼ିକି ମେକଅପ୍ କୋର୍ସ କଲି। ଦେନ୍ ଏଗେନ୍ ଆସିକିନା ବହୁତ କଷ୍ଟ କରିଛି, because ଏଠି ମୋତେ କେହି ଚିହ୍ନି ନଥିଲେ ଆଣ୍ଡ ଇଣ୍ଡଷ୍ଟ୍ରି ସହିତ ମୋର କିଛି ଲିଙ୍କ ନଥିଲା। ବଟ୍ ଧୀରେ ଧୀରେ କାମ କରି କରି ମୋ କାମ ହିଁ ମୋ ପାଇଁ ଏଷ୍ଟାବ୍ଲିଶମେଣ୍ଟ ଆଣିଦେଲା, ମୋ ପାଇଁ ରେକଗ୍ନାଇଜେସନ ଆଣିଦେଲା।
ବହୁତ ହି ବଢ଼ିଆ। ଆଉ ଏପଟେ ଆପଣ ମଡେଲିଂ କରୁଛନ୍ତି, ମଡେଲିଂରେ କୁନି କୁନି ପିଲାମାନଙ୍କୁ ଆପଣ ସୁଯୋଗ ଦେଉଛନ୍ତି, ରାମ୍ପ ଶୋରେ ଭାଗ ନେବା ପାଇଁ ତାଙ୍କୁ ଶିଖଉଛନ୍ତି କିଭଳି କ୍ୟାଟୱାକ୍ କରିବେ, କିଭଳି କ୍ୟାମେରାରେ ନିଜର ଲୁକ୍ସ ଦେଖେଇବେ, କିଭଳି ନିଜର ଜଲବା ଦେଖେଇବେ। କେମିତି ଆପଣ ପ୍ରପର ୱେରେ ପୁରା ପ୍ଲାନିଂ କରୁଛନ୍ତି ଏସବୁକୁ?
ମୁଁ ବହୁତ ସାରା ଇଭେଣ୍ଟରେ ଆଜ୍ ଏ ଜୁରି ଜଏନ୍ କରେ, because ମୁଁ ମୋର ଫ୍ୟାସନ୍ ସହିତ ମେକଅପ୍ ବିଭିନ୍ନ ପ୍ରକାରର ଥାଏ, ବଟ୍ ମୋର ଫ୍ୟାସନ୍ ମେକଅପ୍ରେ ମୋର ଟିକେ ଏକ୍ସପର୍ଟାଇଜ୍ ଅଧିକ। ତ ଧୀରେ ଧୀରେ ସେଇ ମେକଅପ୍ କରୁ କରୁ ମୋତେ ବି କିଛିଟା ଅଫର୍ ଆସିଲା ଫର୍ ଡୁ ସମ୍ ମଡେଲିଂ। ମୋର ଗୋଟେ ରାମ୍ପ ଶୋ ହେଇଥିଲା, ମୁଁ ନିଜ ଶୋ ପାଇଁ ନିଜେ ଶୋ ଷ୍ଟପର ଥିଲି, ତ ୱାକ୍ କଲି। ତ ମୁଁ ଜାଣିଛି ହାଉ ଟୁ, ମାନେ କେମିତି ଗ୍ରୁମ୍ କରାହବ, that technique I know. ତ ମୁଁ ଛୋଟ ଛୋଟ ପିଲାମାନଙ୍କୁ ଗ୍ରୁମ୍ ଯେତିକି ପର୍ଯ୍ୟନ୍ତ ମୁଁ କରେଇ ପାରିବି, ମେକଅପ୍ ରିଲେଟେଡ୍, ତାଙ୍କର କଷ୍ଟ୍ୟୁମ୍ ରିଲେଟେଡ୍, ସେତିକି ଯେତିକି ମୋଠୁ ହେଇପାରିବ ମୁଁ ଟ୍ରାଏ କରେ ତାଙ୍କୁ ଗ୍ରୁମ୍ କରିବା ପାଇଁ ଆଉ ଏନକରେଜ୍ କରେ କି ଫ୍ୟାସନକୁ ଆଗକୁ ନିଅନ୍ତୁ।
ଆଜ୍ଞା, ବହୁତ ହି ବଢ଼ିଆ। ମାନେ କହିବାକୁ ଗଲେ ଆପଣ ପୁରା ଅଲ୍ ରାଉଣ୍ଡର ପୁରା, ଯେମିତି ଆମର କ୍ରିକେଟର ଯେମିତି ମାନେ ବ୍ୟାଟିଂ କରନ୍ତି, ବୋଲିଂ କରନ୍ତି, ଆପଣ ପୁରା ସବୁ କାମରେ ପୁରା ଏକ ନମ୍ବର।
ମୁଁ ନିଜେ ଡ୍ରାଇଭ୍ କରି ସବୁ ଜାଗାରେ ଯାଏ। ତ because ମୁଁ ଟ୍ରାଭେଲ କରିକି ମୁଁ ଡେଷ୍ଟିନେସନ ୱେଡିଂ ବହୁତ ଭଲ କରେ, ବହୁତ ସାରା ଡେଷ୍ଟିନେସନ ୱେଡିଂରେ ଯାଏ। ତ ଅଲରାଉଣ୍ଡର ତ କହିବିନି, ବଟ୍ I have ମୋର ବହୁତ ସାରା ପ୍ୟାସନ ଭିତରେ ଏଇଟା ଗୋଟେ, ଡ୍ରାଇଭିଂ କରିବା, ବାଇକ୍ ଚଲେଇବା, ଏସବୁ ମୋର ଗୋଟେ ପ୍ୟାସନ।
ବହୁତ ବଢିଆ। ବହୁତ ବଢିଆ।
ଜିମିଂ କରିବା, ଯୋଉ କହୁଛନ୍ତି ଆପଣ ଫିଟ୍ ରହିଲା, ଆପଣ କହୁଛନ୍ତି modelling, because of I am fit, ତ ମୁଁ ଏକ୍ସରସାଇଜଟା ସବୁବେଳେ ଏକ୍ସରସାଇଜ ଉପରେ ବହୁତ ଧ୍ୟାନ ଦିଏ ତ।
ବହୁତ ବଢ଼ିଆ। ଆପଣ ଏପଟେ ଘରର ବୋହୂ, ଏପଟେ ଆପଣ ମା, କିଭଳି ଆପଣ ଗାଇଡ଼ କରୁଛନ୍ତି ଆପଣଙ୍କର ଝିଅକୁ? କାହିଁକିନା ଆପଣ ବହୁତ ବ୍ୟସ୍ତ ରହିଯାଉଥିବେ, ମାନେ ବିଭିନ୍ନ ପ୍ରୋଗ୍ରାମରେ, ଆପଣଙ୍କର କାମରେ।
ତାପରେ ମୋ ହଜବେଣ୍ଡ ବି ମର୍ଚାଣ୍ଟ ନେଭିରେ ଜବ୍ କରନ୍ତି, ତ ମ୍ୟାକ୍ସିମମ୍ ସେ 6 ମାସ ରହନ୍ତିନି। ତ ମୋ ଝିଅର ପୁରା ରେସ୍ପନ୍ସିବିଲିଟି ମୋ ଉପରେ। ତ ମୁଁ ତାକୁ ସ୍କୁଲ ଆଣିବାଠୁ, ସ୍କୁଲ ଛାଡ଼ିବାଠୁ, tuition, I take care of everything. ତାପରେ ମୁଁ ଗୋଟେ ବି କାମ ମିସ୍ କରେନି। ତାପରେ ମୁଁ ଜୁରି ହେଇକି ବି ଯାଏ, ତାପରେ ମୁଁ ଆୱାର୍ଡ ଶୋଜରେ ବି ଯାଏ, ତାପରେ ମୁଁ ନିଜର ଯଦି ୱାର୍କ ଅଛି ସେଥିରେ ବି ଯାଏ। ମୁଁ ଗୋଟିଏ କଥା ମୂଳରୁ କହିଛି, ଯଦି ଆପଣଙ୍କର ଇଚ୍ଛା ଶକ୍ତି ସେତିକି ପ୍ରବଳ ଥିବ, you can manage anything.
ଆପଣଙ୍କ ଭିତରେ ସେ ହଙ୍ଗର ଥିବ ଟୁ ଅଚିଭ୍ ସମଥିଙ୍ଗ, ଦେନ୍ ଆପଣ ନିଶ୍ଚିତ କରିପାରିବେ।
ଆପଣ ଦିନକୁ ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସଂଘର୍ଷ କରୁଛନ୍ତି, ଜୀବନର ମୂଲ୍ୟ କ'ଣ ଆପଣ ବୁଝିଛନ୍ତି ଭଲସେ। ଏଇ ଯେଉଁ ସଂଘର୍ଷର ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ମୋର ସଂଘର୍ଷର ପୁରା ଶ୍ରେୟ ମୋ ହଜବେଣ୍ଡକୁ ଦେବି, because ଯଦି ତାଙ୍କର ସପୋର୍ଟ ନଥାନ୍ତା ତ ମୁଁ ଭାବୁନି କି ମୁଁ ଆଜି କିଛି ବି ଆଚିଭ୍ କରିପାରିଥାନ୍ତି। ତ ଯଦି ଗୋଟେ ଲୋକ, ଯେମିତି ଗୋଟେ ସକ୍ସେସଫୁଲ ଲୋକ ପଛରେ ଗୋଟେ କହନ୍ତି ସ୍ତ୍ରୀ ଲୋକର ହାତ ଥାଏ, ଯଦି ମୁଁ ଆଜି ସକ୍ସେସଫୁଲ ହେଇଛି କି ରାତି 10ଟା 11ଟା ଯାଏଁ ଯେ କିଛି ଆୱାର୍ଡ ଶୋରେ ରହିପାରୁଛି, that because of my husband, his trust and everything.
ବହୁତ ହି ବଢ଼ିଆ। ଆମର ଯେଉଁ ଅଛନ୍ତି ମା ମାଉସୀ ମାନେ, ତାଙ୍କ ପାଇଁ ଆପଣ କ'ଣ କିଛି ଡ୍ରିମ୍ ଦେଖିଛନ୍ତି? ତାଙ୍କୁ ସୁଯୋଗ ଦେବେ, ଆପଣ କିଛି କାମ ଦେବେ, ସେମାନେ ଯେମିତି ଆଗକୁ ଯାଇପାରିବେ, ନିଜର କର୍ତ୍ତବ୍ୟ କରିପାରିବେ?
ହଁ, ମୁଁ ଦେଖିଛି, because ମୋତେ ବହୁତ ସାରା ଏନକ୍ୱାରି ଆସେ କି ମ୍ୟାଡ଼ାମ୍, ଆପଣ କ୍ଲାସେସ୍ କାହିଁ ନେଉନାହାନ୍ତି? ମୁଁ କ୍ଲାସେସ୍ ନେବା ପାଇଁ ଚାହୁଁଛି, ବଟ୍ କମର୍ସିଆଲ ବେସିସ୍ରେ ନୁହେଁ। ମୁଁ ଚାହୁଁଛି ଯେମିତି ଟିକେ ମାନେ ସୋସିଆଲ ସର୍ଭିସରେ ବି ମୋର ବହୁତ ଇଣ୍ଟରେଷ୍ଟ ଅଛି। ମୁଁ ଆଗରୁ ଗୋଟେ ଅର୍ଗାନାଇଜେସନରେ କରୁ ବି ଥିଲି। ତ ମୁଁ ତାଙ୍କୁ ମାଗଣାରେ ତାଙ୍କ ପାଇଁ 7 ଡେଜ୍ର ଗୋଟେ ମେକଅପ୍ କୋର୍ସ ରଖିବାକୁ ଚାହୁଁଛି, ଯୋଉଟାକି ସେମାନେ ମିନିମମ୍, ଏମିତି ତ ନାହିଁ କି 7 ଦିନରେ ପୁରା ଶିଖିଯିବେ, ମିନିମମ୍ କୋର୍ସ କରିକିନା ଗାଁ ଗହଳିରେ ସେମାନେ ଗୋଟେ ସର୍ଭାଇଭାଲ ଯଦି ଗୋଟେ ମେକଅପ୍ ହଉଛି, ସେମାନେ କରିପାରିବେ। This is my planning and not the planning କି ମୁଁ ଆର ବର୍ଷ କରିଦେବି, but I do it, definitely I do it.
ବହୁତ ହି ବହୁତ ହି ବଢ଼ିଆ। ଆପଣଙ୍କୁ କେତେ ସମୟ ଲାଗିଥିଲା ମାନେ ମେକଅପ୍ ଶିଖିବା ପାଇଁ, ଅନ୍ୟମାନଙ୍କୁ ଶିଖିବା ପାଇଁ?
3 ମାସ ଭିତରେ ମୁଁ ପୁରା ପରଫେକ୍ଟ ହେଇଯାଇଥିଲି। ତାପରେ ବାକି ମୋର ଏକ୍ସପିରିଏନ୍ସ ସବୁ ମୁଁ କାମରେ ଇଏ କଲି। ମେକଅପ୍ ଶିଖିବାଟା ସେତିକି ନିଜ ଭିତରେ ପ୍ୟାସନ୍ ରହିବା କଥା। ଆପଣ ଦେଖିକି ବି ଶିଖିପାରିବେ। ଯାହା ଶିଖିଛନ୍ତି ସେଇଟାକୁ କେମିତି ଆପ୍ଲାଏ କରିବେ, that's the technique. ଆପଣ କେତେ କନଫିଡେଣ୍ଟ, କେତେ କନଫିଡେଣ୍ଟଲି କାମ କରୁଛନ୍ତି, this is the technique.
ବହୁତ ହି ବଢ଼ିଆ। ଆପଣ ବହୁତ ଜାଗାରେ ପୁରସ୍କାର ପାଇଛନ୍ତି, ସମ୍ମାନିତ ହୋଇଛନ୍ତି, ତ କେତେ ଖୁସି ଲାଗେ, କେତେ ଗର୍ବ ଲାଗେ ଆପଣଙ୍କୁ?
ମୋତେ ବହୁତ ଭଲ ଫିଲ୍ ହୁଏ। ମୋତେ ବହୁତ ଜାଗାରେ ଯେତେବେଳେ ମୁଁ ମେକଅପ୍ କଲେ ଯେତିକି ଖୁସି ପାଏ, ଗୋଟେ ବ୍ରାଇଡ୍କୁ ସଜେଇଲା ପରେ ଯେତିକି ଖୁସି ହୁଏ, ଯେତେବେଳେ ମୋତେ ଆୱାର୍ଡ ମିଳେ ମୁଁ ତାଠୁ ଅଧିକା ଖୁସି ହୁଏ, because I always believe, ମାନେ ପଇସା ତ ସେମିତି ବି ମିଳିଯିବ, କିନ୍ତୁ I always believe in the recognition, ଯୋଉଟାକି ମୋତେ ବହୁତ ପସନ୍ଦ। ତ I really enjoy that thing କି ପୁରା ଷ୍ଟେଜ୍ ଉପରକୁ ଯିବା, ଷ୍ଟେଜରେ ଯାଇକିନା ଆୱାର୍ଡଟା ରିସିଭ୍ କରିବା, ମୋତେ ବହୁତ ଭଲ ଫିଲ୍ ହୁଏ।
ବହୁତ ବଢ଼ିଆ। ଆପଣ ଏପଟେ ଉଚ୍ଚ ଶିକ୍ଷିତା, ଏପଟେ ଘରର ସବୁ କାମ, ଯେତେବେଳେ ବାହାରକୁ ଯାଆନ୍ତି ଆପଣ କେଉଁ କେଉଁ କଥା ଗୁଡ଼ିକୁ ଆପଣ କୁହନ୍ତି ଷ୍ଟେଜ୍ ଆଗରେ, ଯେଉଁମାନେ ପରଫର୍ମ କରନ୍ତି, ଯେଉଁମାନେ ମଡେଲିଂ କରନ୍ତି, ତାଙ୍କୁ କେମିତି ଆପଣ ସାହସ ଦିଅନ୍ତି ଆପଣଙ୍କର କଥା ସବୁ କହିକି?
କାଲି ହିଁ ମୁଁ ଗୋଟେ ଜୁରି ହେଇକିନା ଗୋଟେ ଇଭେଣ୍ଟରେ ଆପଣଙ୍କର ଯାଇଥିଲି। ସେଠି ବହୁତ କୁନି କୁନି ପିଲାମାନେ ଆସିଥିଲେ। ମୁଁ ସବୁବେଳେ ଗୋଟେ ମଡେଲିଂରେ, ମଡେଲିଂ is a thing ଯୋଉଥିରେ ମୁଁ ଭଲଗାରିଟିକୁ ବିଲକୁଲ, that is a thin line, ବହୁତ ଛୋଟ ଲାଇନ୍ ଥାଏ, ପିଲାମାନେ ଜାଣିପାରନ୍ତିନି, କିଛି ବି ଗୀତରେ ଡାନ୍ସ କରିଦିଅନ୍ତି। ମୁଁ ତାଙ୍କ ବାପା ମାଙ୍କୁ କହେ, it's your responsibility, choose a good song, it's your responsibility କ'ଣ ପିନ୍ଧିକି ଝିଅ ୱାକ୍ କରୁଛି ଆପଣ ଦେଖିବେ, କାରଣ ଯୋଉ ପର୍ଯ୍ୟନ୍ତ ସେ 18 ବର୍ଷର ହେଇନି, ସେଟା ବାପା ମାଙ୍କର ଦାୟିତ୍ୱ। ତ ପିଲାଠୁ ବେଶୀ ବାପା ମା ମାନେ ସେତିକି ଏଡୁକେଟେଡ୍ ହେଇଥିବା ଦରକାର। ମୁଁ କେବଳ ସେତିକି ହିଁ ତାଙ୍କୁ କହେ, ଆଖି କାନ ଖୋଲା ରଖନ୍ତୁ, ଭଲସେ ନିଜକୁ ଗ୍ରୁମ୍ କରନ୍ତୁ ଆଣ୍ଡ ଭଲ ପୋଷାକ ପିନ୍ଧି ଭଲ ଗୀତରେ ଆପଣ ଯେମିତି ଆମର ଏତେ ସୁନ୍ଦର କଲଚର ଅଛି, ଓଡ଼ିଶୀ ଅଛି, ଆପଣ ଓଡ଼ିଶୀ ପରଫର୍ମ କରିପାରିବେ।
ହଁ, ହଁ।
କୌଣସି ଗୀତରେ ଡବଲ ମିନିଂ ଗୀତ, because they don't understand, ସେଇ ଗୀତରେ ନାଚିବା ଦରକାର ନାହିଁ। ଆପଣ ଓଡ଼ିଶୀ ନୃତ୍ୟ କରିପାରିବେ, ଏନି ଟାଇପ୍ ଅଫ୍ ଇଏ କରିପାରିବେ। ମୁଁ ସବୁବେଳେ ସେଇଟାକୁ ହିଁ କହେ।
ବହୁତ ହି ବଢ଼ିଆ କଥା କହିଲେ। ଏପଟେ ଆପଣ ବହୁତ ସୁନ୍ଦର ବସ୍ତ୍ର ଗୁଡ଼ିକ ତିଆରି କରୁଛନ୍ତି, ଡିଜାଇନ୍ କରୁଛନ୍ତି, ଆପଣଙ୍କ ପାଖରେ ପିଲା କାମ କରୁଛନ୍ତି। କେମିତି ମାଇଣ୍ଡରେ ଆସେ ଯେ ଭଲ ଡିଜାଇନ୍ କଲେ ୟୁଥ୍ ଏବଂ ମାନେ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ?
ହଁ, ମୁଁ ସେଇଟା ହିଁ ଭାବେ। ଯେତେବେଳେ ମୁଁ ବହୁତ ସାରା ମଡେଲଙ୍କ ସହିତ କାମ କଲି ଫ୍ୟାସନରେ, ତ ମୁଁ ନିଜେ ଡିସାଇଡ୍, ଆଉ ମୁଁ ସବୁବେଳେ ଟ୍ରାଏ କରେ ନିଜେ ଫ୍ୟାସନେବଲ୍ କ୍ଲୋଥ୍ ପିନ୍ଧିବା ପାଇଁ। ତ ସେଥିପାଇଁ ମୋର କନସେପ୍ଟ ହେଉଛି ଆମେ ଡିଜାଇନର କ୍ଲୋଥ୍ସ ଆମେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛୁ। ଆପଣ ଯେଉଁ ସିମର ଗ୍ଲିଟର ଦେଖିବେ, ଆମେ ଆୱାର୍ଡ, ଆରେ ସୋନାଲି ମ୍ୟାଡ଼ାମ୍, I am plus size lady, ଯଦି ମୁଁ ପିନ୍ଧି ପାରୁଛି ତେବେ ଅଲଗା ଲୋକ ବି, ଯଦି ଆପଣଙ୍କ ଇଚ୍ଛା ଅଛି, ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ବି ପିନ୍ଧିପାରିବେ। ସେଇଟା ହେଉଛି ମୁଁ ମୋର ବ୍ରାଣ୍ଡଟା କରିଦେଲି କି ନାହିଁ, ସେଲ୍ କରିଦେବି ନାହିଁ, this is not the motto. ମୋର ମୋଟୋ ହେଲା ଯେମିତି ମୁଁ ଗ୍ଲାମର ବାଇ ସୋନାଲିକୁ ଏଷ୍ଟାବ୍ଲିଶ କରିପାରିଲି, ମୁଁ ମୋର ଛୋଟ ବେବି ବ୍ରାଣ୍ଡକୁ ବି ସେମିତି ଏଷ୍ଟାବ୍ଲିଶ କରିବି କି if anyone wants to look glamorous with a budget, then we are here.
ବହୁତ ବଢ଼ିଆ କଥା କହିଲେ। ଆପଣଙ୍କର କ'ଣ ସବୁ ସ୍ୱପ୍ନ ରହିଛି? ସବୁ ସ୍ୱପ୍ନକୁ ଆପଣ ସାକାର କରିବେ?
ମୋର ଯେମିତି ଗୋଟେ ବକେଟ୍ ଲିଷ୍ଟ ଥାଏ, ମୋର ବହୁତ ସାରା ବକେଟ୍ ଲିଷ୍ଟ ଅଛି। ତା ଦେହରୁ ଗୋଟେ ଗୋଟେ ତ ଫିଲ୍ଅପ୍ ହେଇ ହେଇ ଚାଲିଛି। ନେକ୍ସଟ ମୋର ଗୋଟେ ବକେଟ୍ ଲିଷ୍ଟ ରହୁଛି କି ମୁଁ ବାଇକ୍ ରାଇଡ୍ କରିକିନା ନିଜେ କାଶ୍ମୀରରୁ କନ୍ୟାକୁମାରୀ ଯିବି ଆଣ୍ଡ ହେଇପାରେ ମୁଁ ଆଜିଠୁ 5 ବର୍ଷ ଭିତରେ ସେଇଟାକୁ ପୁରା କରିବି। ଏଇଟା ବର୍ତ୍ତମାନ ତ ମୋର ସେଇଟା ହିଁ ରହିଛି।
ବାକି ମୁଁ ମେକଅପ୍ କରିବାକୁ ଚାହୁଁଥିଲି, ବ୍ରାଇଡ୍ମାନଙ୍କୁ ସଜାଇବାକୁ ଚାହୁଁଥିଲି, ସେଟା ତ ମୋର ସ୍ୱପ୍ନ ଅଲରେଡ଼ି ପୁରା ହେଇଯାଇଛି। ବାସ୍, ଏତିକି ହିଁ ସ୍ୱପ୍ନ।
ବହୁତ ହି ବଢ଼ିଆ। ଯଦି ଆପଣଙ୍କୁ କିଛି ସୁଯୋଗ ମିଳେ, ଯେଉଁମାନେ ଗରିବ ଲୋକମାନେ ଅଛନ୍ତି, ତାଙ୍କ ଝିଅମାନଙ୍କ ବାହାଘରରେ ଆପଣ ମେକଅପ୍ କରିକି ତାଙ୍କୁ ସଜେଇବେ କି?
ହଁ, ମୁଁ ସେଇଟା ଅନୁରୋଧ କରୁଛି, ଯଦି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ବି କେହି ଚାହୁଁଛନ୍ତି, anyone really wanted my help, please let me know. ମୁଁ ନିଶ୍ଚିତ କରିବାକୁ ଚାହିଁବି ଆଉ ଆପଣଙ୍କୁ ସେତିକି ଭଲ କ୍ୱାଲିଟିର, because ମୋର ଗ୍ଲାମର ବାଇ ସୋନାଲି is famous କି ମୁଁ ଦିଏ ଭଲ କ୍ୱାଲିଟିର ପ୍ରଡକ୍ଟ, ଆପଣଙ୍କୁ ସେତିକି ଭଲ କ୍ୱାଲିଟିର ପଇସା ନଥିବ, ଏମିତି ଭାବନ୍ତୁନି ବିନା ମୂଲ୍ୟରେ।
କାହିଁକି ନା ତାଙ୍କ ପାଖରେ ସେତିକି ପଇସା ନଥିବ, ଆପଣ ବିନା ମୂଲ୍ୟରେ ଆପଣ ତାକୁ ଟିକେ ସାହାଯ୍ୟ କରିବେ।
ଏମିତି ନୁହେଁ କି ମୁଁ ଲୋକାଲ କ୍ରିମ୍ ଲଗେଇଦେବି। I will never do that. ମୁଁ ଆପଣଙ୍କୁ ସେତିକି ହିଁ ଭଲ କ୍ୱାଲିଟିର ପ୍ରଡକ୍ଟ ଦେବି, because I always believe in charity. ଆଉ ଲୋକଙ୍କ ଭଲ ପାଇବା ଯୋଗୁଁ ହିଁ ସୋନାଲି ଆଜି ଗ୍ଲାମର ବାଇ ସୋନାଲିରେ କନଭର୍ଟ ହେଇପାରିଛି। ତ ମୁଁ ନିଶ୍ଚିତ ଏଇଟା କରିବାକୁ ଚାହିଁବି।
ଆଜ୍ଞା, thank you so much ସୋନାଲି madam, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ।
ନମସ୍କାର, thank you so much.
Welcome. ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।